ଆମେ ଏତେ ଗରିବ।
ରାଜାଙ୍କର ବର୍ତ୍ତମାନ ଦେହ ଖରାପ। ପୁରା କୁକୁର ଯେମିତି ଥରନ୍ତି, ପୁରା ସେଇ ଟାଇପ୍ର ଥରୁଥିଲେ। ଅଫର୍ ଦଉଛି ଆଉ ଗୋଟେ ବାହା ପାଇଁ ହେଲା।
30 ବର୍ଷରୁ ଝିଅ ମିଳୁନି।
Hello friends, welcome back to another vlog. ତ ମୁଁ ଏବେ ବର୍ତ୍ତମାନ ଛାତ ଉପରେ ବୁଲୁଛି ଆଉ ବହୁତ ଜୋରେ ପବନ ହେଉଛି, ସେଥିପାଇଁ ମୁଁ ଘୋଡ଼ି ଘାଡ଼ି ହେଇଯାଇଛି। କାରଣ ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେମିତି ଶୀତ ହେଉଛି, ପୁରା ଘୋଡ଼ି ଘାଡ଼ି ରହିବାକୁ ଇଚ୍ଛା ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ବାହାରେ ତ ପ୍ରବଳ ବର୍ଷା, ଯେଉଁ ବର୍ଷା ତ ଯାହା ହେଉଛି, ଶୀତ ବି ପ୍ରବଳ ହେଉଛି। ରାଜା, ମୁଁ କେମିତି ଦେଖାହେଉଛି?
ଆଲ୍ଲାହ ହବିବି।
ପଠାଣ। ହୁଁ, କ'ଣ କହୁଛ?
लीजा जी।
हाँ जी।
एक हेल्प करेगा?
हाँ, करेगा करेगा।
और तुम जाओ, मेरा मोबाइल लेके एक मिल्क पैकेट लेके आओ।
हाँ। इसके बाद?
चाय बनाओ, अच्छे से चाय बनाओ।
नहीं नहीं, वही दुकान पे।
क्या दुकान पे?
मिल्क के बाद।
मिल्क के बाद आइसक्रीम खा।
मेरा जो मर्जी।
हाँ, तुम आइसक्रीम एक खा लेना 20 रुपए का।
हैं?
एक मिल्क आएगा।
20 रुपये का नहीं।
कितना का?
30 रुपये का।
30 रुपीज़ का नहीं है, 20 रुपये का ये बैंक बैलेंस नहीं है रे।
है। ए, क्या है तुम्हारे पास?
पेमेंट नहीं आया, पेमेंट आएगा 15 तारीख को।
हाँ।
अभी तक पेमेंट नहीं आया यार।
ओके, ठीक है।
जाओ, एक मिल्क पैकेट और ब्रेड चाहिए तो ब्रेड लेके आ जाना।
ओके।
जाओ, 10 मिनट लगेगा, ज़्यादा टाइम नहीं लगेगा।
अभी नहीं जाऊंगी।
कितने बजे जाएगा?
7:30।
7:30 को जाएगा, ख़त्म हो जाएगा मिल्क।
हाँ, नहीं, खत्म होगा।
जाओ लेके, अभी लेके आ जाओ।
अभी नहीं, 7:30 बजे जाऊंगी।
अरे जाओ रे, अभी लेके आ जाओ, अभी लेके आके फ्रिज में रख दो।
नहीं गए। ए, अभी नहीं, काम है।
ए, जाओ लेके आओ रे।
ତାଙ୍କର ବର୍ତ୍ତମାନ କଫି ରେଡ଼ି। ମାର୍କେଟରୁ ଯାଇକି ଆଣିଛି ତମ ପାଇଁ କଫି, ସରି, ମିଲ୍କ ଆଣିଲି, ତାପରେ କଫି କରିକି ଦେଲି। ନିଅ ଧର।
Thank you Liza.
Okay, welcome. ଉଠି ବି ପାରୁନାହାନ୍ତି ସିଏ, କହିବ ଆଉ। ରାଜାଙ୍କର ବର୍ତ୍ତମାନ ଦେହ ଖରାପ। ବର୍ଷାର ଓଦା ହେଇ ହେଇ ଆସିକି ଜ୍ୱର ହେଇଯାଇଛି ପୁରା। ଆସିକି ଖାଲି ଥରୁଥିଲେ। ମୁଁ ଟିକେ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା। ପୁରା କୁକୁର ଯେମିତି ଥରନ୍ତି, ପୁରା ସେଇ ଟାଇପ୍ର ଥରୁଥିଲେ। ମୋର ମନ ଥିଲା ଭିଡ଼ିଓ କରିବାକୁ ଆଉ ପୁରା ଘଷା ମୋଡ଼ା କରିକି ଏଇନା ପୁରା ଶୋଇଛନ୍ତି ଭଲରେ। ଏଇନା ଖାଲି ଟିକେ ମୁଣ୍ଡ ଟିକେ ଟିକେ ବିନ୍ଧୁଛି। ମୋର ଯେତେବେଳେ ଦେହ ଖରାପ ହେଉଛି, ତାଙ୍କର ସେତେବେଳେ ଷ୍ଟାର୍ଟ ହେଇଯାଉଛି। ହୁଁ ରାଜାଜୀ, ମ୍ୟାଟର କ'ଣ?
ତମ ରୋଗ ମତେ ଟିକେ ପଡୁଛି।
ଏମିତି ଟ୍ରାନ୍ସଫର୍ ହେଇଯାଉଛି ତ ତାତିଛି ଦେହ ପୁରା ବି ତାତିଗଲାଣି ତମର।
ମେଡ଼ିସିନ ଆଣିକି ଆସିବା।
ହୁଁ, ଯାଇପାରିବ ଟିକେ?
ମୋ ସାଙ୍ଗେ ଯିବୁ ତୁ?
ହଉ, ଭଲ ଅଛି। ଓକେ। ଚୁଟି ଗୁରା କାଇଁ କଟା ହଉନି ଯେ? ପାଣି ଜମିକି ରହୁଛି। ସବୁଆଡ଼େ କଟା ହବ, ଏଇ ମୋ ଆଗରେ ଟିକେ ନୁ ରଖା ହବ। ଡ୍ୟୁଟିରୁ ଆସିକି କହୁନ୍ତି, ଯା ମୋ ପାଇଁ ଟିକେ ଚା କରିଦେ, କି ଥଣ୍ଡା। ଆମ ଘରେ ଗୋଟେ ସିସିଟିଭି କ୍ୟାମେରା ଥିଲେ ବଢ଼ିଆ ହେଇଥାନ୍ତା। ସେଇ ମୋବାଇଲଟା ଟିକେ ଦେଇଥାନ୍ତେ, ଦେଖିଥାନ୍ତେ, ଖାଲି ହସି ହସି କରିଥାନ୍ତ, ହସିଥାନ୍ତା ନା କ'ଣ କରିଥାନ୍ତ ଭାବିଥାନ୍ତେ ଟିକେ।
ଭାବିକି ଯିବି।
ଆଉ କ'ଣ?
ଆଉ କଣ?
ଦେଖିକି ଦୁଃଖ ଲାଗିଥାନ୍ତା ନା।
ଆଉ ଦୁଃଖ କାଁ ଲାଗିବ?
ଆଉ
ଲୋକ ଆଜିକାଲି ଖରାପ ଦେଖିକି ଖୁସି ହୁଅନ୍ତି। ହଁ, କଣ?
ଖରାପ ଦେଖିକି କିଏ ଖୁସି ହେବ?
ସମସ୍ତେ।
କେହି ନାହିଁ।
ଆଉ ଲିଜା, ଆଉ ହାତ ଗୋଡ଼ ଘଷି ଦିଅ ଟିକେ, ହାତ ଆଉ ଗୋଡ଼ ଘଷି ଦିଅ, ବାସ୍, ଆଉ କିଛି ଦରକାର ନାହିଁ। କି ଶାନ୍ତି! ହେ ପ୍ରଭୁ, ହେ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଦିଆ
ଏ ହାତ।
ବହୁତ ହେଇଗଲା।
ज़्यादा हो गया भाई।
ହେଲା।
भाई, क्या भाई, ଓହୋ, କାମୁଡ଼ିଛ ମତେ, ଭାଙ୍ଗି ଦବ ନା।
ଏ ଭାଇ। ମୋ ହାତ କଣ ହେଲାଣି।
ଆଉ ଗୋଡ଼, ଗୋଡ଼, ଗୋଡ଼।
ଭାଇ, ମୁଁ ସବୁ ମୋଡ଼ାମୋଡ଼ି କରିଥିଲି।
ନାଇଁ ନାଇଁ ଭାଇ, କରିବ କରିଦିଅ।
ତ ରାଜାଙ୍କର ଟିକେ ଦେହ ଭଲ ହେଲା ପରେ ଏମିତି ହଉଛ, ଗାଡ଼ି କେମିତି ଚଲେଇବ? ଯାଉଛି ଏବେ ମେଡ଼ିସିନ ଆଣିବା ପାଇଁ।
ଉଠୁନୁ, ଦେଖା।
ସେ ତାଙ୍କ କମ୍ପାନୀ ଯିବେ ବୋଲି ସବୁ ନିଶ ତାର ସବୁ କାଟି ଦେଇଛନ୍ତି ନା, ତାଙ୍କୁ ଲାଜ ଲାଗୁଛି। ନା, ଭିତରେ ଅଛି।
ଏ ସାର୍ଟ ପନି ଶୁଖୁଛି ନା।
ମୋର ଅଛି ଖାଲି, ଆଉ କିଛି ନାହିଁ। ଦେ, କବାଟ ଦିଅ। ଦେଖ, ଆମର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ସବୁ କଢ଼ ହେଇଗଲାଣି। ଯାହା ହଉ, 3 ମାସ ପରେ ସବୁ ହେଲା। ଏ ତ ଆସିକି ଆମ ହାଇଟ୍ର ହେଇଗଲାଣି ଗଛ। ଆଉ ମାଟି କୋଉଦିନ ଆଣିବ?
ଯେବେ ମୁଁ ଚାହିଁବି।
ଯେବେ ତମେ ଚାହିଁବ। ତମେ ଆସିଲା ଆରେ ମେଡ଼ିସିନ ଷ୍ଟୋର। ଆଙ୍କର କୋଉଠି ଏଇନା ଜ୍ୱର ହଉଥିଲା, ଜ୍ୱରରେ ପୁଣି ଏଇନା ଆଇସ୍କ୍ରିମ୍ ଖିଆ ହଉଛି। ଦିଅ ମତେ ଆଇସ୍କ୍ରିମ୍। ଜ୍ୱର ହଉଛି ଟି? ହଁ। କୋଉମାନେ ବି ନୁହଁ, ଏଇ ଯୋଉ ଆଇସ୍କ୍ରିମର ଉପରଟା କେହି ଫୋପାଡ଼ନ୍ତିନି, ମୁଁ ଜାଣିଛି, ମୁଁ ବି ଫୋପାଡ଼େନି।
ଆଚ୍ଛା।
ମୁଁ ବି ଚାଟିଦିଏ। ଖାଉନି ବେଶୀ, ଥଣ୍ଡା ଆହୁରି ହବ।
ଆଉ ଟିକେ ଖାଇଦେବି।
ଟିକେ ଖାଇଦଉଛି।
ଏ ଲିଜା ଏବେ ଚାବି ଖୋଲୁଛନ୍ତି।
ନାଇଁ ନାଇଁ, ଚାବି ଖୋଲୁନି।
ଓହୋ, ଖୋଲିଦେଲେ, ଖୋଲିଦେଲେ। ଠିକ୍ 15 ବର୍ଷ ତଳେ ଏଇ ଘଟଣାଟା ଘଟିଥିଲା। ଦେଖନ୍ତୁ, ଏଇ ସେଇ ଫ୍ରିଜ୍ ଲାଗିଥିଲା, ଆଉ ଆ ଭିତରେ ଥିବା ମାଛ, ଆଉ ଏଠି ଜଳୁଥିବା ଲାଇଟ୍। ଆପଣ
ଖାଲି ରୁମର ଅବସ୍ଥା ଏଇଆ ନଥିଲା।
ନଥିଲା। 15 ବର୍ଷର ତଳର କଥା। ସେ କଥା ମନେ ପକାଇଦେଲେ ଲୋମ ଟାଙ୍କୁରି ଉଠେ। ଏଠି ମା ଲକ୍ଷ୍ମୀଙ୍କର ବିରାଜମାନ। ତାପରେ ଏଠି ଇଏ ପୋଡ଼ାମୁଇଁ।
ପୋଡ଼ ପିଠା।
Welcome to Raja show.
ତ ଆସିଗଲା ଆମର ପରିବା, ମାନେ ପରିବା ସେମିତି କିଛି ନାହିଁ। ରାଜା କହିଲେ କି ଭେଣ୍ଡି ଖାଇବି, ତ ସେଥିପାଇଁ ସେ ଭେଣ୍ଡି ଆଣି। ଏ ବୁଢ଼ା ବାଛିକି ଆଣିଛ ଟି?
ଯାହା ଏମିତି ସବୁ କାଟା ହବ।
ହଁ, ଯାହା ଆଣିଛି ସିଝିବ। ଏଇଟା ବୁଢ଼ାଟା ଜାଣିନାହାନ୍ତି କେମିତି ଭେଣ୍ଡି ବି ବଛା ହବ।
ବୁଢ଼ାଟାକୁ ଆଲୁ ତେଲ ଜାଣିଛୁ?
ମୁଁ କୋଉ ବୁଢ଼ାଟାକୁ ବାହାଇଛି କି?
ମୋ ବୁଢ଼ାଟା।
ତମେ ପୁରାପୁରି ଟୋକା।
ହଁ, କିଏ କହିଲା ମୁଁ ତ ବୁଢ଼ା।
ତମେ ପୁରାପୁରି ୟଙ୍ଗ ପିଲା।
ନା ନା।
ହଁ, ନା ନା ନା।
ବୁଢ଼ାଟାରେ।
ହୁଁ, ବୁଢ଼ାଟାରେ।
ମୁଁ ବୁଢ଼ାଟାରେ।
ଏତିକି ଭେଣ୍ଡି ସବୁ ଯାକ କାଟିଦେବି?
ହଁ, ସବୁ ସବୁ।
ହଉ, ଏତିକି ରାଜା ଭେଣ୍ଡି ଆଣିଛନ୍ତି। ଆଉ ଭେଣ୍ଡି ଭିତରୁ କେତେକ ବୁଢ଼ା ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବୁଢ଼ା, କାରଣ ଆକୁ ଯଦି ଭାଙ୍ଗି ହେଲା ନ ଭାଙ୍ଗି ଏଇଟା ବୁଢ଼ା କହନ୍ତି।
ଏ ପୁରା କପଟା ହେଲା।
ଏଇଟା ବି ସେଇ ବୁଢ଼ା। ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି, ଏଇଟା ବି ଭଲ। ରେଡ଼ି। ଠିକ୍ ଅଛି। ଏଇଟା ଟିକେ ବୁଢ଼ା ଅଛି। ଏଇଟା ବି ସେ ବୁଢ଼ା। ଚାରିଟା ବୁଢ଼ା ଆ ଭିତରେ ବାହାରିଲା, ଚାରିଟା ବୁଢ଼ା। हम नहीं करेंगे, हमको नहीं पता है सब।
तुमको क्या पता है भाई?
हमको पता है, जो रिकॉर्ड किया वही अपलोड करने का, हमको और कुछ नहीं पता। शिवानी शिवानी डायलॉग। हम गांव की लड़की है, हमें अंग्रेजी मत सिखाओ। हाँ। ତ ଚାଲା ବର୍ତ୍ତମାନ ଧୋଇଦେବା। ବର୍ତ୍ତମାନ ସବୁ ଭେଣ୍ଡିକି ଭଲ ଭାବେ ଧୋଇଦେଲି, କାରଣ କାଟି ସାରିଲା ପରେ ଧୋଇଲେ ପୁରା ନାଳ ନାଳ ହେଇଯିବ, ଭାଜି ବି ହେବନି। ତ ବର୍ତ୍ତମାନ କାଟିବା।
ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ନା, ଏଇଟା ଗୋଟେ ଲଙ୍କା କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବ?
ଲଙ୍କା ଛଣିଆ ଆଜି, ଏଇ ବଡ଼ ଲଙ୍କା ଛାଣିଆ, ଦେଖିବା କେମିତି ଲାଗୁଛି ଟେଷ୍ଟ।
ଏଡ଼ିକି ଏଡ଼ିକି ନା ବଡ଼ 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 ଆଠୁ କରିବି?
କ'ଣ?
ଭେଣ୍ଡି।
ଛୋଟଟା ନା ଆଠୁ?
ଛୋଟ ଛୋଟ।
ହଁ।
ସେଇଟା ବେଶୀ। ମୋ ଦେହ ଭଲ ବେଳକୁ ରାଜାଙ୍କ ଦେହ ଖରାପ ହେଇଯାଉଛି। ରାଜାଙ୍କ ଦେହ କାଲି ଭଲ ହେଲା ବେଳକୁ ମୋ ଦେହ କାଲି ଷ୍ଟାର୍ଟ ହେଇଯିବ।
ବାह କମ୍ବିନେସନ୍ ବାह।
କ'ଣ ଚାଲିଛି ସବୁ?
ହୁଁ।
କ'ଣ ଚାଲିଛି?
ମାନେ ତୋ ରୋଗ ମୋ ଠିକି ଯାଉଛି, ମୋ ରୋଗ ତାପରେ ତୋ ଠିକି ଯାଉଛି। ଆଉ
ଗୋଟେ କାମ କରିବା କି? ଆଉ ଜଣଙ୍କୁ ନେଇ ଆସ।
ହେଲା।
ଆଉ ଜଣଙ୍କୁ ନେଇ ଆସ ଘରକୁ।
କାହାକୁ ଆଣିବି?
ଆମେ ଦି ଜଣଙ୍କ ରୋଗ ତା ଦେଇଦେବା।
ଆଉ ଜଣଙ୍କୁ?
ହୁଁ।
କ'ଣ ଦେଖ ଭାଇ, ବାହା ହେଇକି ବି ମୋ ନାରୀ ଖୁସି ନାହିଁ, କହୁଛି ତମେ ଆଉ ଗୋଟେ ବାହା ହେଇପଡ଼। ଆଚ୍ଛା।
ଅଫର ଦଉଛି ଆଉ ଗୋଟେ ବାହା ପାଇଁ, ହେଲା।
ହଁ, ଭାଇ, ବୟସ ତ ଅଛି, ଆଉ ଗୋଟେ ବାହାବି ଆଉ।
ଆଉ ତମେ ବୁଢ଼ା ହେଇଗଲଣି।
ବୁଢ଼ା ଟୁ ବୁଢ଼ା ହେଇଗଲଣି।
25 ବର୍ଷରୁ ବୁଢ଼ା ହେଇଗଲ।
କରିବା, ଜୀବନ କଥା।
25 ବର୍ଷ ପୁରା ୟଙ୍ଗ ପିଲା ସମସ୍ତେ, ଇଏ 25 ବର୍ଷରୁ ବୁଢ଼ା ହେଇଗଲେ।
ଭାଇ, ଲୋକ 30 ବର୍ଷରୁ ଝିଅ ମିଳୁନି। ହସିଦେଲୁ କଣ ମନକୁ ପାଇଲା ବୋଧେ।
କଣ କହିଲ? ଏକ୍ଜାମ୍ପଲ କିଏ?
ବର୍ତ୍ତମାନ ତାଙ୍କ ଭେଣ୍ଡି କଟା ସରିଗଲାଣି। ଏବେ ଅନିଅନ୍ କାଟୁଛନ୍ତି, ସରି ଦେଇପାରିବା। ଫ୍ରିଜରେ କ୍ଷୀର ଅଛି, ସୁଜି ଅଛି, ତାହେଲେ କେକ୍ ଗୋଟେ ବନାଅ ଅଛି ଦେଖିବା।
ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ।
ହଁ, ଲଙ୍ଗ ହଉ, ଲୋକ ଦେଖିବାକୁ ଭଲ ପାଇବେ।
ନା ନା।
ତମ ହାତ ରନ୍ଧେ ରୋଷେଇ ସବୁ ଲୋକ ଦେଖିବାକୁ ଭଲ ପାଇବେ। ଚାଲନ୍ତୁ, ଏବେ ସେ କଟାକଟି କରିକି ରେଡ଼ି କରିସାରିଲାଣି, ସେ ବନା ରଖନ୍ତୁ। ଏବେ ଲିଜା ବନେଇ ମୋ ପାଇଁ ଭାଜି, ମିର୍ଚି ଭାଜି। ତେଲ ସେ ତାଙ୍କର ଗରମ କରିସାରିଲେଣି। ଓ ଲିଜାଜି।
ଅଛି।
ଲିଜାଜି, ଲିଜାଜି।
ହେଇଗଲାଣି।
ଆଉ 2 ମିନିଟ୍ ଦେଖୁନ, ଯିଏ ଛାଣୁଛି ସିଏ ମୋତେ ପଚାରୁଛି ପୁଣି ହେଇଗଲାଣି।
କାଟିଦେବି?
ହୁଁ, କାଟିଦିଅ। ଗୋଟେ ଗୋଟେ କରିକି କାଢ଼। ହ୍ୟାଲୋ।
ଛଣାଟା ଆଣୁନ।
ଧୀରେ ଧୀରେ, ହାଲକା ହାଲକା, କୁଲ ମାଇଣ୍ଡ, କୁଲ ମାଇଣ୍ଡ, ଧୀରେ ଧୀରେ ଧୀରେ, ବାସ୍। ହୁଁ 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 ଆଉ ବେସନ ଗୋଟେ ପକୋଡ଼ି ମାରିଦିଅ, ପିଆଜ ଟିକେ ପୁରେଇକି। ଉଠି ଯାଇ ଟିକେ ଫୁଟିଛ ଲଙ୍କା।
ମୋର ହଉଛି ଭଜା।
ହଁ। ପିଆଜ ଏତେ ବଡ଼?
ସେ ଭେଣ୍ଡି ଭେଣ୍ଡି ହେଲା ବେଳକୁ ହେଇଯିବନି। ତ ବର୍ତ୍ତମାନ ପିଆଜ ଆମର ଜଷ୍ଟ ଟିକେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଭେଣ୍ଡି ପକେଇଦେବା। ଅଦା ରସୁଣ ପେଷ୍ଟ ଭେଣ୍ଡି ଭଜାରେ ପକା ହୁଏ? ଆଁ? ହଁ, ମୁଁ ଜାଣିନଥିଲି।
ଅଦା ତ ପଡ଼େ।
हरा हरा भेंडी कितना सुंदर लग रहा है ना? ଭେଣ୍ଡି ଆମର 80% ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ପକେଇଦେବା ଟମାଟୋ। ଟମାଟୋ ପକେଇବା ମେଥଡ଼ଟା ମୁଁ ରାଜାଙ୍କଠୁ ଶିଖିଥିଲି। ମୁଁ ଜାଣିନଥିଲି ଭେଣ୍ଡି ଭଜାରେ ଟମାଟୋ ପଡ଼େ ବୋଲି। କିନ୍ତୁ ଟମାଟୋ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ ବି ଖାଇବା ପାଇଁ। ସେ ଖଟା ଖଟା ଲାଗେ ଆଉ ଟିକେ ରାଗ ରାଗ ବି ଲାଗେ, ଲଙ୍କା ପଡ଼ିଥିବ ଯେହେତୁ। ତେବେ ଆଉ କଭର୍ ଦେବାନି, ମୁଁ କଭର୍ ବି ଦେଇଯାଇଥିଲି।
ଆଉ ପୁରା ବଡ଼ ବଡ଼ କରୁଛନ୍ତି, ଜଲ୍ଦି ଜଲ୍ଦି କର, ମୁଁ 2ଟା ଖାଇବି ହେଲା।
5ଟା ଖାଇବ, ମୁଁ ଖାଇବିନି ତ ରୁଟି।
ଆଉ Ready ready.
ଭାତ ଖାଇବି। ପୁରା ରୁଟି ବେଲୁଥିଲି, ରାଜାଙ୍କ କହିଲି ଟିକେ ଖେଳେଇତେ, ସେ କ'ଣ କଲେଣି ଭଜା ପୁରା ସବୁ ଯାକ ପୁରା ଚୁନଚୁନା କରିଦେଲେ।
ଆଉ ପେଟକୁ ତ ଯିବ।
ପେଟକୁ ଯିବ ବୋଲି କ'ଣ ତାୱା ସାଇଜର ପୁରା ରୁଟି।
ହଁ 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 ହଁ। ଓ ଲିଜାଜି, ଏ ଦେଖ, ଲିଜା ଗୋଟେ ବେଣୀ ପକେଇଛି ରବର।
ମୁଁ ତମକୁ କହୁଛି କଣ ତ ମାନ, ମୁଁ ଆଉ କଣ କରିବି?
ଆମ ଘରେ ଆଜି ମିଠା ହେଇଥିଲା, ପୋଡ଼ ହେଇଥିଲା 200 ଗ୍ରାମ। ସେଇ ପୋଡ଼ରେ ଯୋଉଟା ଲାଗିଥିଲା, ଲିଜା ଏଇଟା ଲଗେଇକି। ଆମେ ଏତେ ଗରିବ।
ଏଇଗୁଡ଼ା ଗୋଟେ କୁହାହଉଛି।
ନାଇଁ ନାଇଁ, ବ୍ଲଗ୍ ଭିଡ଼ିଓ ମାନେ ସବୁ ଭିଡ଼ିଓ, ସବୁ ଜିନିଷ ଦେଖୁଛ ଯେହେତୁ ଦର୍ଶକମାନଙ୍କୁ, ତ ଏଇଟା ବି ନିହାତି ଜଣାଇବା ଦରକାର ନା ଆମେ ବି ଗରିବ।
କିଏ କହିଲା କାହିଁ ବଡ଼ ଲୋକ ବୋଲି? ମୁଁ ଜାଣିଛନ୍ତି ଆମେ ଗରିବ ବୋଲି।
ଆମେ ତ ଗରିବ, ଖଟି ଖଟି ମରିବ।
ଆକ୍ଚୁଆଲି ମୋର ଡାଟା ସବୁ ବଳିଛି। ମୁଁ ମାତ୍ର ଦିନ ସାରା 300 MB use କରିଥିଲି, ଆଉ ଆହୁରି 600 MB ଅଛି। ତର ତର ପୁରା ବଡ଼ ବଡ଼ ରୁଟି ସେକି ଦେଇଛି। 11ଟା ହେଇଯିବ ନା, ଆଉ ସବୁ MB ଯିବ ଭାରି ବେକାର। 12ଟା ଆସି ସେଥିପାଇଁ ପୁରା ତାୱା ସାଇଜ ରୁଟି ହେଇଯାଇଛି। ବି ରଖିନଥାନ୍ତି ବଞ୍ଚେଇକି। ରାଜା ଆସିଲେ ମୋ ଆଗରେ ଦେଖେଇକି, ଦେଖି ଦେଖି ଦେଖେଇକି ମୋବାଇଲ ଦେଖିବେ ନା, ମୋର MB ସରିଯାଇଥିବ, ମୁଁ ତାଙ୍କୁ ଖାଲି ଅନଉଥିବି ତାଙ୍କ ମୋବାଇଲ। ସେଥିପାଇଁ ମୁଁ ବଞ୍ଚେଇକି ରଖିଥିଲି। ସିଏ ଦେଖିଲେ ମୁଁ ବି ଦେଖିବି।
ଆଜି ହେଲା, ଆଜି ଓଲଟା ହେଇଗଲା। ରାଜାଙ୍କୁ ମୁଁ ଏଠି ଦେଇଦେଲେ ରୁଟି, ଭଜା, ଡାଲି।
ଲିଜା ଡାଟା ସାରିବ ବୋଲି ଦେଖନ୍ତୁ କେତେ ଜଲ୍ଦି ମାଜୁଛି। ପୁରା ମାଜିକି ପୁରା ରେଡ଼ି କରିସାରିଲାଣି। ସରିଲାଣି ଆମ କାମ। ଭିଡ଼ିଓ ଆମେ ଏଠି ଏଣ୍ଡିଙ୍ଗ କରୁଛୁ, କାରଣ ଏବେ ଆମେ ଦୁଇ ଜଣ ଯାକ, ମୋ ମୋବାଇଲରେ ମୁଁ ଡାଟା ସାରିବି, ତାଙ୍କ ମୋବାଇଲରେ ସେ ଡାଟା ସାରିବେ। ଆଉ କ'ଣ କହିବି, ବାସ୍ ଏତିକି କହୁଛି।
ଟାଇମ୍ କେତେଟା ହେଲାଣି?
ଟାଇମ୍ 11ଟା।
11ଟା ହେଲାଣି।
ଜଲ୍ଦି ଖାଅ, ଜଲ୍ଦି ଶୁଅ, ଏନ୍ଜୟ କର। Tata, good night, bye, see you.